ମଣିଆ ଗାଁରେ ବେଆଇନ ମଦ ବିକ୍ରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିଶାମୁକ୍ତ ମଣିଆ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଯଦି ନ ମାନିବ, ଥାନା ସାମ୍ନାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
କୋର୍ଟ କଚେରୀ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
କୋର୍ଟ କଚେରୀ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଗାଁ ଗାଁରେ ନିଆଁ ଜଳିବ।
ନିଆଁ ଜଳିବ।
ସରକାର ତୁମେ ମାନି ନିଅ।
ମାନି ନିଅ।
ମଣିଆ ଗାଁରୁ ବେଆଇନ ଚୋରା ମଦ କାରବାର ବନ୍ଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ତୁମେ ମାନି ନିଅ।
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଚୋରା ମଦ କାରବାର ବନ୍ଦ କରିବା ଆମର ଦାବି।
ଆଉ କ'ଣ କହିବୁ? ଗାଁରେ ମାନେ ବୟସ ହେଉନି, ଲୋକ ଚାଲି ଯାଉଛନ୍ତି ଏଇ ମଦ ପିଇ ପିଇ। ହଁ, ଏଇ ସଂସ୍ଥାଟାକୁ ବନ୍ଦ କରିବାକୁ ଆମେ ଚାହୁଁଛୁ। ଏଇ ସଂସ୍ଥାଟା ବନ୍ଦ ହେଉ। ବହୁତ ମାନେ ଛୋଟ ଛୋଟ ଛୁଆ, ବହୁତ କମ୍ ବୟସରୁ ନାରୀମାନେ ବିଧବା ହେଇକି ବୁଲିଲେଣି ଆମ ଆଗରେ। ଏଇ ସଂସ୍ଥା ବନ୍ଦ ହେଉ, ଆମେ ଦାବି କରୁଛୁ। ଏ ମଦ ବନ୍ଦ ହେଉ, ଟୋଟାଲ ଏ ଗାଁରେ ମଦ ବନ୍ଦ ହେଉ, ବେଆଇନ ମଦ ଟୋଟାଲ ବନ୍ଦ ହେଉ, ଚୋରା କାରବାର। ଆମେ କହିଲା ବେଳକୁ ସିଏ ଆମକୁ ଓଲଟା ଉଦାହରଣ ଦେଉଛନ୍ତି, ଆମେ ଥାନାକୁ ପଇସା ଦେଉଛୁ, ଆମେ ବେପାର କରିବୁ। ଆମେ ସେଥିପାଇଁ ଥାନା ଗଲୁ ଆଶ୍ରୟ ନେବାକୁ, ସେମାନେ ଆମକୁ ବୁଢ଼ୀ ମା କାହାଣୀ କହିଲା ଭଳିଆ ଶୁଣେଇକି ଛାଡ଼ିଦେଲେ। ଆଉ କି ମଦ ପିଇକି ତୁମ ସ୍ୱାମୀମାନେ ଯେତେବେଳେ ଆଉଛନ୍ତି, ତୁମେ ଝାଡ଼ା ମେଡ଼ିସିନ ମୁଁ ତୁମକୁ ଗୋଟେ ଲେଖିଦେଉଛି, ତୁମେ ସେଇ ଝାଡ଼ା ମେଡ଼ିସିନଟା ତାଙ୍କ ଖାଇଲା ବେଳେ ଜଳରେ ପକାଇ ଦେବ, ସେ 2-3 ଥର ଝାଡ଼ା ହେଇଗଲେ ସେ ମଦ ପିଇବେନି। ଆମେ ତ ଝାଡ଼ା ମେଡ଼ିସିନ ଦେଇ ଦେଇ ଆମ ସ୍ୱାମୀମାନଙ୍କୁ ଦୁର୍ବଳ କରିଦେବୁ, ଆମେ ଚଳିବୁ କ'ଣ, ଖାଇବୁ କ'ଣ, ରହିବୁ କେମିତି? ବାଇଚାନ୍ସ ଯଦି ଜୀବନ ପଳେଇଲା, ଏଇ ଝାଡ଼ା ମେଡ଼ିସିନ ବାନ୍ତି ଉକାଳି ହେବେ, ଜୀବନ ପଳେଇଲା, ସେ ତ ମଦ ପିଇ ପିଇ ନାହିଁ ବଳ ଦେହରେ, ମାନେ ଖାଲି ଆଡ଼ ଦି ଖଣ୍ଡ ମାଂସ ନାହିଁ, ଜୀବନଟା ପଳେଇଲା। ଆମକୁ ଏଇ ଉଦାହରଣ ଦେଇକି ଥାନାରୁ ବିଦା କରିଦେଲେ। ଆଉ ପୋଲିସ ଯଦି ଆମ କଥା ନ ବୁଝିଲା, ଆମେ ଯେତିକି ମହିଳା ଆମେ ଇଏ ହେଇଛୁ, ଆମେ ଯାହା କରିବୁ। ଆଉ ତେଣିକି ଆମେ ମାଡ଼ ଗୋଳ ଜାଗା ଯାଉ, ତେଣିକି ମାଡ଼ ଗୋଳ ଆମ ଜୀବନ ଯାଉ କି ତାଙ୍କ ମଦବାଲାଙ୍କ ଜୀବନ ଯାଉ, ନହେଲେ ଆମେ ଗୁହାରି କରୁଛୁ ଏ ଖବର ଉପରେ ଯାକେ ଯାଉ।
ଆଜି ଆମ ଏଇ ଯେଉଁ ମଣିଆ ଗାଁରେ ଏ ଯେଉଁ ମହିଳାମାନେ ଏକାଠି ହେଇଛନ୍ତି, ଆମ ଗାଁରେ ମାନେ 7-8 ଜଣ ଯୁବକ ମାନେ ଏଇ ମଦ ପିଇ, ମାନେ ଭେଣ୍ଡିଆ ଯୁବକ, ରୋଜଗାରକ୍ଷମ ଯୁବକ, ସେମାନେ ଅକାଳରେ ତାଙ୍କ ପ୍ରାଣ ଚାଲିଗଲାଣି, ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ସେମାନଙ୍କର ବିଧବା ସ୍ତ୍ରୀ ଚଳିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଆମ ମଣିଆ ଗାଁରେ ବେଆଇନ ଚୋରା ଦେଶୀ ମଦ ଏବଂ ବିଦେଶୀ ମଦ ବନ୍ଦ କରିବାକୁ ଚାହୁଁଛନ୍ତି। କାରଣ ମଦ ପିଇ ତାଙ୍କ ମାନେ ରୋଜଗାରକ୍ଷମ ସ୍ୱାମୀମାନେ ସେମାନେ ମାନେ ପରିବାରକୁ ଅଶାନ୍ତି କରିବା ସହ ପରିବାରରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, କୌଣସି ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ମଣିଆ ଗାଁରୁ ବେଆଇନ ନିଶା ଚୋରା କାରବାର ତୁରନ୍ତ ବନ୍ଦ କରାଯାଉ। ଯଦି ବନ୍ଦ କରାନଯିବ, ଆମେ ଉପରକୁ ଥାନାଠୁ ଲଗେଇକି, ତହସିଲଠୁ ଲଗେଇ, ଜିଲ୍ଲାପାଳଠୁ ଲଗେଇ CM Odisha ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମ ମଣିଆ ଗାଁ ନିଶାମୁକ୍ତ ମଣିଆ ଗାଁରେ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଏ ପ୍ରୟାସ ଜାରି ରହିବ।
ଖାସ୍ ମୋ ସ୍ୱାମୀ ଆସିକି ପିଇକି ମାଡ଼ଗୋଳ କରି ବାଡ଼ାବାଡ଼ି କରନ୍ତି। ମୁଁ ଯେତେ କହିଲେ ବି ତାଙ୍କୁ ସିଏ ଜମା ମାନନ୍ତିନି। ଆଉ ବିକ୍ରି ଖାସ କଲେ, ଆଉ ସେ ନ ମାନିବାରୁ ମୁଁ ଆନ୍ଦୋଳନ କରୁଛି। ଆଉ
କେତେ ଦିନ ହେଲାଣି ସେ ପିଉଛନ୍ତି?
ସିଏ ପିଇଲେଣି, ବିକ୍ରି ହେଲା ଦିନରୁ ପିଇଲେଣି।
ସେ କ'ଣ କାମ କରୁଛନ୍ତି ତମ ସ୍ୱାମୀ?
ଏଇ ବାଲି ସିମେଣ୍ଟ କାମ, ଲେବର କାମ। ଆଉ
ତମେ କହିବ ବାଲି ସିମେଣ୍ଟ କାମ କରି ଅସୁବିଧା ହେଉଛି।
ବାଡ଼ା ବାଡ଼ି କରି ଘରୁ ତଡ଼ି ଦେଉଛନ୍ତି ପିଲା ଛୁଆଙ୍କୁ, ଆମକୁ ଖାଇବା ପିଇବାକୁ ଦେଉନାହାନ୍ତି, ଭାତ ହାଣ୍ଡି ଫୋପାଡ଼ି ଦେଉଛନ୍ତି। ଯାହା ରୋଜଗାର କରିକି ଆଣୁଛନ୍ତି ସବୁ ସେ ତାଙ୍କ କତିରେ ନେଇକି ଖର୍ଚ୍ଚ କରୁଛନ୍ତି। ଆଉ ଭଲ ମନ୍ଦକୁ ବି ରଖୁନାହାନ୍ତି। ଯାହା ଆଣିଲେ ତା ସେଠି ମଦ ଭାଟିରେ ସାରିଲେ। ଆମକୁ ଗୋଟା ଇଏ କଲେନି, ଯାହା ତମେ ବୁଝିବ ଆଉ କ'ଣ କରିବୁ। ପୋଲିସ ବାଲା କତିକି ଯାଇଥିଲୁ, ପୋଲିସ ଆମକୁ ଏମିତି ସବୁ କହିକି ବୁଝେଇକି ପାଠ ପଢ଼େଇଲା ଭଳିଆ ବୁଝେଇକି ଛାଡ଼ିଦେଲେ।
ଗାଁରେ କେତେ ଜାଗାରେ ମଦ ବିକ୍ରି ହେଉଛି?
ଏଇ 3 ଜାଗା, ଅଲିଆ ଦେଉରୀ, ବାସୁ ବେହେରା ଆଉ ଦଶମନ୍ତ।
ଆଉ ତମେ ତାଙ୍କୁ ମାନେ ବିରୋଧ କରୁଛ କେବେ?
ହଁ, କହିକି ଆସିଥିଲୁ। ସିଏ ଆମେ ତାଙ୍କୁ ମନା କରିଥିଲୁ, ବୁଝେଇ ବାଝେଇକି ଆସିଲୁ। ସେ ଯେଉଁଠୁ ବୁଝିଲେନି, କହିଲେ ଆମେ ଛଇ ଚାଲିଲେ ବି ଆମେ ବିକ୍ରି କରିବୁ।
ତାପରେ ତମେ କ'ଣ କଲ?
ଆମେ ସେଇଠୁ କ'ଣ କଲୁ, ଆମେ ଯେଉଁଠୁ ଆମେ ଥାନାକୁ ଯାଇଥିଲୁ, ଥାନାରେ କହିକି ଆସିଲୁ। ଥାନାବାଲା କହିଲେ ତମ ସ୍ୱାମୀମାନଙ୍କୁ ଝାଡ଼ା ଔଷଧ ଦେଇଦିଅ। ସେ ଝାଡ଼ା ଔଷଧ 2-3 ଥର ଖାଇସାଇଲେ ଯାଇକି ଆଉ ଯିବେନି ମଦ ଭାଟିକି। ଆଉ।